ଫେସବୁକ୍ ଓ ରିଲାଏନ୍ସ ଜିଓ ମଧ୍ୟରେ ଡିଲ୍। ଜିଓରେ 43,573 କୋଟି ଟଙ୍କା ନିବେଶ କରିବ ଫେସବୁକ୍। ରିଲାଏନ୍ସ ଜିଓର 9.99% ଅଂଶଧନ ଫେସବୁକ୍କୁ ମିଳିବ। ଏହି ଡିଲ୍ ଦ୍ୱାରା ଫେସବୁକ୍ ରିଲାଏନ୍ସ ଜିଓର ସବୁଠୁ ବଡ଼ ଅଂଶୀଦାର କମ୍ପାନୀ ହୋଇପାରିଛି। ଏହାପରେ ଫେସବୁକ୍ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି, ଏ ବିନିଯୋଗ ଭାରତ ପ୍ରତି ଆମର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଜିଓ ଭାରତରେ ଆଣିଥିବା ବଡ଼ ପରିବର୍ତ୍ତନ ଦ୍ୱାରା ଉତ୍ସାହିତ। 4 ବର୍ଷ ମଧ୍ୟରେ ଜିଓ 388 ମିଲିୟନରୁ ଅଧିକ ଲୋକଙ୍କୁ ଅନଲାଇନ୍ ପ୍ଲାଟଫର୍ମକୁ ଆଣିଛି। ସେପରି ମୁକେଶ ଅମ୍ବାନୀ କହିଛନ୍ତି, ଫେସବୁକ୍ ଓ ଜିଓର ବୁଝାମଣା ଦ୍ୱାରା ବିଶ୍ୱସ୍ତରରେ ଭାରତର ଭୂମିକା ଅଗ୍ରଣୀ ସ୍ତରକୁ ଛୁଇଁ ପାରିବା ଆଶା କରାଯାଉଛି। ତେଣୁ ଇଏ ଯେଉଁ ଅଗ୍ରଣୀ କଥା କୁହାଯାଉଛି ଯେ କିଭଳି ଭାବରେ ଲୋକେ ୟା ଦ୍ୱାରା ସୁବିଧା ପାଇପାରିବେ ଏବଂ ଭାରତର ଛବି ବିଶ୍ୱ ବଜାରରେ ବଢ଼ିପାରିବ, ଏବଂ ବର୍ତ୍ତମାନ ଯେତେବେଳେ କରୋନା ମୁକାବିଲା ସମସ୍ତେ କରୁଛନ୍ତି, ସେଭଳି ସ୍ଥିତିରେ ଏ ପ୍ରକାର ଡିଲ୍ର କିଭଳି ଭୂମିକା ରହିଛି, ଆମ ସହିତ ଆଲୋଚନା କରିବା। ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନର ଯେଉଁ ଡିଲ୍ଟି କରାଯାଇଛି ଜିଓ ଏବଂ ଫେସବୁକ୍ ଭିତରେ, ତାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ ଏବଂ ଯେଉଁ ଆଲୋଚନାଟି କରାଯାଉଛି, ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଗ୍ରୋସରୀ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଗୋଟିଏ ଛାତ ତଳେ ବା ଗୋଟିଏ ପ୍ଲାଟଫର୍ମରେ ମିଳିପାରିବ?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଆଜି ଯୋଉ ମାର୍କେଟରେ ବା ଆପଣଙ୍କର ଇଣ୍ଡିଆନ ଇକୋନୋମିରେ ବହୁତ ବଡ ଗୋଟେ ପଜିଟିଭ ନ୍ୟୁଜ ଆସିଲା, ଯୋଉଟା କି ମିଷ୍ଟର ମୁକେଶ ଅମ୍ବାନୀ ଯୋଉଟା କି ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି ଆଜି। କାରଣ ବର୍ତ୍ତମାନ ଇଣ୍ଡିଆନ ଇକୋନୋମି ଯୋଉ ପରିସ୍ଥିତି ଯୋଉ ଗତି କରୁଥିଲା ଡ୍ୟୁ ଟୁ କରୋନା, ଆପଣଙ୍କର ମାର୍କେଟ ବି ତାକୁ ଆସ୍ତେ ଆସ୍ତେ ନେଗେଟିଭ ବା ତଳୁ ତଳକୁ ଯାଉଥିଲା। ସେଇ ଟାଇମରେ ମୁକେଶ ଅମ୍ବାନୀଙ୍କର ଏଇ ଯୋଉ ଷ୍ଟ୍ରୋକ ଖେଳିଲେ, ସେଥିରେ ବହୁତ ବେଶୀ ଫାଇଦା ହବ, particular into Reliance as well as ସେ ଇଣ୍ଡିଆର ଯୋଉ ଡିଜିଟାଲ ଟ୍ରାନ୍ସଫରମେସନ ଟା ବହୁତ ଜୋରରେ ହବ। କେମିତି କି ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ, ଫେସବୁକ୍ ଆପଣଙ୍କର ହ୍ୱାଟ୍ସଆପ ବି ଆପଣଙ୍କର ଫେସବୁକ୍ ର କମ୍ପାନୀ ଅଲରେଡି ତାକୁ ନେଇ ସାରିଛି। ତେଣୁ ଫେସବୁକ୍ ଦ୍ଵାରା ଆଉ ରିଲାଏନ୍ସ ଜିଓ ଦ୍ଵାରା ସେଥିରେ ଇଣ୍ଡିଆରେ ସେ ରିଲାଏନ୍ସ ଜିଓ ଆପଣଙ୍କ ଜିଓ ମନିଠୁ ଆରମ୍ଭ କରିକି ଜିଓ ମାର୍ଟ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସେ ସେଇ ଗୋଟେ ସୁପର ଆପ୍ କରିପାରିବ, ଯେମିତି ଆପଣଙ୍କର ଚାଇନାରେ ଗୋଟେ ସବୁଠୁ
ମାନେ ଆମେ କହିପାରିବା ଶ୍ରୀଯୁକ୍ତ ଲେଙ୍କା ଯେ ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ଆଉ ଗୋଟେ ରିଅଲ ପ୍ଲାଟଫର୍ମ ଭିତରେ ଆମାଲଗାମେସନ ହେଇଛି।
ଯେମିତି କି ଆପଣଙ୍କ ସେଇ କଥା କହୁଥିଲି, ଯୋଉଟା ଏତେ ବଡ ପ୍ଲାଟଫର୍ମ ଆସିବ, ସେଥିରେ କଣ ହବ ନା ଯୋଉ ଲୋକମାନେ ଘରେ ବସିକି ଓନ୍ଲି ଗୋଟେ ଆପ୍ ଦ୍ଵାରା ସେ ସବୁ ପ୍ରକାର ସୁବିଧା ପାଇପାରିବେ। ଯେମିତି କି ଆପଣ ଚାଇନାରେ ଆପଣ ଗୋଟେ ଏକ୍ଜାମ୍ପଲ ଦଉଛି, ୱିଚାଟ୍। ୱିଚାଟ୍ ଗୋଟେ ଆପ୍ ଯୋଉଟା କି ସେଥିରେ ସବୁ ପ୍ରକାର ସୁବିଧା ସେ ଚାଇନାର ସେଥିରେ ସେ କମ୍ପାନୀ ଦେଇପାରୁଛି। ସେ ଗୋଟେ ବହୁତ ବଡ ବିగ్ ଭ୍ୟାଲୁଏସନ ବି ଆସିଛି। ତେଣୁ ଇଣ୍ଡିଆରେ ଏସବୁ କଣ ହବ, ଯେତେବେଳେ ଜିଓ ହଉଛି, ବର୍ତ୍ତମାନ ଆପଣ ଦେଖିଥିବେ ଯେତେବେଳେ ଫାର୍ଷ୍ଟ ଆସିଲା, ବର୍ତ୍ତମାନ ଏଣ୍ଟାୟାର ଟେଲିକମ କମ୍ପାନୀର ସବୁଠୁ ବେଶୀ ମାର୍କେଟ ସେୟାର ନେଇ ସାରିଲାଣି। ଆଉ ମାତ୍ର ଦୁଇ ତିନିଟା କମ୍ପାନୀ ଯୋଉ ବି ଅଛନ୍ତି, ଯୋଉଟା କି ସେମାନଙ୍କ ଏଥିରେ କମ୍ପିଟ୍ କରିବା ପାଇଁ ଅଛନ୍ତି।
ଟେଲିକମ ଜଗତର ଡେଫିନିସନ ମଧ୍ୟ ବଦଳିଲା।
ବଦଳି ଯାଇଛି। ଆଉ ଟେଲିକମ ସହିତ ଆପଣଙ୍କର ଇଣ୍ଟରନେଟ ଜମାନା ବି ଆପଣଙ୍କର ତାର ବି ଡେଫିନେସନ ବି ଚେଞ୍ଜ କରିଦେଇଛି। କାରଣ ଡେଲି ବେସିସ ରେ ଅଲରେଡି ଲୋକମାନଙ୍କୁ ଗୋଟେ ହାବିଟ ବି କରିଛନ୍ତି 1 GB, 2 GB data use କରିବା। ଯେମିତି ଲୋକ ଆଗରୁ ଚିନ୍ତା କରୁଥିଲେ 2 GB data per month, ବର୍ତ୍ତମାନ ଡେଲି ବି ଲୋକମାନେ 2 GB data use କରୁଛନ୍ତି। ଏଥିରେ ମୋଷ୍ଟ ଆମେ ଇମ୍ପୋର୍ଟାଣ୍ଟ ହଉଛି ଯେ ଜିଓ ଦ୍ଵାରା ଆପଣଙ୍କର ଜିଓ ମାର୍ଟ ଦ୍ଵାରା ସେମାନେ କଣ କରିବେ ନା ଗ୍ରୋସରୀ ଠୁ ଆରମ୍ଭ କରିକି ଆପଣ ଏଣ୍ଟାୟାର ରିଟେଲ, ଯୋଉ ରିଲାଏନ୍ସ ରିଟେଲ ସହିତ ସହଭାଗ ହୋଇକି ଏଣ୍ଟାୟାର ଥିଙ୍ଗସ ସେଇ ଆପ୍ ଦ୍ଵାରା ମିଳିପାରିବ। That two ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ହ୍ୱାଟ୍ସଆପ।
ମାନେ ଆମେ କହିପାରିବା ଯେମିତି ଫେସବୁକ୍ ହଉ ବା ହ୍ୱାଟ୍ସଆପ, ସୋସିଆଲ ମିଡିଆ ଗୁଡ଼ିକ ରହିଛି, ଯେ ଇଏ ଦୁଇଟି ଯେହେତୁ ମାନେ ବଡ଼ ସୋସିଆଲ ମିଡିଆ ରହିଛି, ତାର ମାର୍କେଟ କନେକ୍ସନ ସିଧାସଳଖ ହୋଇପାରିବ, ଅର୍ଥାତ୍ ସାମଗ୍ରୀ ସହିତ ତାର କନେକ୍ସନ ହୋଇପାରିବ।
ନିଶ୍ଚୟ। ଯୋଉଟା ଏଥିରେ କଣ ହବ ନା ଡାଇରେକ୍ଟଲି ଲୋକମାନେ ଦେଖନ୍ତୁ, ଆପଣ ହ୍ୱାଟ୍ସଆପ ପ୍ରାୟ ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ ଅଛି କନେକ୍ଟିଭିଟି, ଫେସବୁକ୍ ସମସ୍ତଙ୍କ ପାଖରେ କନେକ୍ଟିଭିଟି ଅଛି, ଏପଟେ ରିଲାଏନ୍ସ ଜିଓ ମୋବାଇଲ ପ୍ରାୟ ଅଲମୋଷ୍ଟ ବହୁତ ଲୋକଙ୍କ ପାଖରେ ଅଛି। ତେଣୁ ସେଥିରେ କଣ ହବ ନା ଏଇଟା ଏଣ୍ଟାୟାର ଇଣ୍ଡଷ୍ଟ୍ରି ବା ଆପଣଙ୍କ ଏଣ୍ଟାୟାର ମାର୍କେଟକୁ ସେ ବହୁତ ବଡ କ୍ୟାପଚର କରିପାରିବେ। ଆଉ ଏଥିରେ ଫାର୍ମର ମାନଙ୍କୁ ସେମାନେ ବି ଅଲରେଡି ମୁକେଶ ଅମ୍ବାନୀ ସେଥିରେ ବି ଗୋଟେ ହିଣ୍ଟସ ଆସୁଛି ଯେ କୃଷକ ମାନଙ୍କ ପାଖରୁ ବି ଡାଇରେକ୍ଟଲି ପ୍ରୋକ୍ୟୁର କରିବେ, ସେଠୁ ରିଟେଲ ଷ୍ଟପ୍ କୁ ଯିବ। ତେଣୁ ସେ ଡାଇରେକ୍ଟଲି ବି କନଜ୍ୟୁମର ପାଖରେ ସେଥିରୁ ବି ପହଞ୍ଚେଇ ପାରିବେ। ତେଣୁ ଅଲ୍ଟିମେଟଲି ମାନେ ଯୋଉମାନେ ପ୍ରଡ୍ୟୁସର ବି ରହିଲେ, ତାଙ୍କ ସହିତ ଡାଇରେକ୍ଟଲି କନେକ୍ଟ କରିକି ଆଉ ସେମାନେ ପହଞ୍ଚେଇ ପାରିବେ ଲୋକମାନଙ୍କ ପାଖରେ। ତେଣୁ ଲୋକମାନେ କଣ ହବ ନା ଏଇ ଗୋଟେ ଯୋଉ ଡିଲ୍ ଦ୍ଵାରା, ଗୋଟେ ଆପ୍ ଦ୍ଵାରା ସେମାନେ କମ୍ପ୍ଲିଟଲି ଏଣ୍ଟାୟାର ସର୍ଭିସେସ ପାଇପାରିବେ। ଖାଲି ସେତିକି ବି ନୁହେଁ, ଆପଣ ଏଣ୍ଟରଟେନମେଣ୍ଟ ସୁବିଧା ବି ପାଇପାରିବେ। ଯେମିତି ଆପଣଙ୍କର ଯେମିତି ଆମେ ଯାଉଛେ ଆଇନକ୍ସ ଯାଉଛେ କି ଅଦର କିଛି ମଲ୍ ଯାଉଛେ ମୁଭି ଦେଖିବା ପାଇଁ, ଯେ ଜିଓ ଫାଇବର ଦ୍ଵାରା ସେମାନେ ଘରେ ବସିକି ମୁଭି ବି, ନ୍ୟୁ ମୁଭି ବି ଦେଖିପାରିବେ। ତେଣୁ ଏସବୁ ହେଲେ କଣ, D2H services ଆପଣ ପାଇପାରିବେ। ତେଣୁ ଏଇ ଯୋଉ ସର୍ଭିସେସ୍ ଆପଣ ସେ ପାଉଛନ୍ତି ଜିଓ ମନି ଦ୍ୱାରା ବି ଅଦର ସର୍ଭିସେସ୍ ଯାହା ବି କିଛି ବେନିଫିଟ
ତ ଲେଙ୍କା, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଇଏ ଡିଲ୍ଟି କରାଯାଇଛି, ୟାର ମାର୍କେଟ ରିଫ୍ଲେକ୍ସନ କେମିତି ରହିଛି ଏବଂ ବର୍ତ୍ତମାନ ଯେତେବେଳେ କରୋନା ସହିତ ସମସ୍ତେ ଲଢ଼େଇ କରୁଛନ୍ତି, ସେଭଳି ସ୍ଥିତିରେ ଭାରତର ଛବି ଏବଂ ଭାରତୀୟ ବଜାରର ଛବି କେମିତି ହେଇଛି ବିଶ୍ୱ ବଜାରରେ?
ବର୍ତ୍ତମାନ ଆଜିରେ କଣ ହେଲା, ଭେରି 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 ଇଣ୍ଟରେଷ୍ଟିଂ, ଗୋଟେ ଫନି ବି ହେଇପାରେ। ଆପଣ ଭାବିବେ ଯେ 43,574 crore 9.99% stake କିଣିଲା ଫେସବୁକ୍ ଜିଓରେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ର ମାର୍କେଟ କ୍ୟାପିଟାଲ 1 ଲକ୍ଷ କୋଟି ଟଙ୍କାର ଗେନ୍ ହେଲା ଗୋଟେ ଦିନରେ। ମାନେ ଏପଟେ ଆପଣଙ୍କର 43,570 କୋଟି ଟଙ୍କା ଆସିଲା, ମତେ ଇନଭେଷ୍ଟମେଣ୍ଟ କଲା। ସେଥିରେ ପାଖାପାଖି 28,000 କୋଟି ତାର ଯୋଉ ଡେଟ୍ ଅଛି ଜିଓ, ତାର କଣ ହବ ନା ସେଥିରେ ଡେଟ୍ ଫ୍ରି କରିବ, ଡେଟ୍ ରିପେ କରିବ, ଆଉ 15,000 କୋଟି ପାଖାପାଖି ମାର୍କେଟକୁ ଏକ୍ସପାନସନ କରିବ। ଏଥିରେ ମାର୍କେଟ ଯୋଉ ନେଗେଟିଭ ଯାଉଥିଲା, ଗୋଟେ ପଜିଟିଭ, ଗୋଟେ ଷ୍ଟ୍ରଙ୍ଗ ପଜିଟିଭନେସ୍ ବର୍ତ୍ତମାନ ମାର୍କେଟରେ ଆଜି ବିଲ୍ଡ
ତେଣୁ ନିଶ୍ଚୟ ବର୍ତ୍ତମାନ ଏ ପ୍ରକାର ଡିଲ୍ ଏବଂ ବର୍ତ୍ତମାନ ସମୟକୁ ଦେଖିଲେ ଏ ପ୍ରକାର ଡିଲ୍ ୟାର ମାନେ ସକାରାତ୍ମକ ପ୍ରଭାବ ଆମେ ବଜାର ଉପରେ, ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଦେଖିଛେ। ବିଶ୍ୱ ବଜାରରେ ମଧ୍ୟ ୟାର ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ସାଧାରଣ ଲୋକ ଗୋଟିଏ ପ୍ଲାଟଫର୍ମ ତଳେ ବା ଗୋଟିଏ ଛାତ ତଳେ ଅନେକ କିଛି ସୁବିଧା ପାଇପାରିବେ, ମନୋରଞ୍ଜନ ଠାରୁ ଆରମ୍ଭ କରିକି ଖାଦ୍ୟ ସାମଗ୍ରୀ ହଉ ବା ମାନେ ବା ଯେଉଁଭଳି ଭାବରେ ହାଇ ସ୍ପିଡ୍ ଇଣ୍ଟରନେଟ୍ କଥା ଆପଣ କହୁଛନ୍ତି, ଏ ସବୁ ପ୍ରକାର ସୁବିଧା ମିଳିପାରିବ। ଦେଖିବା କଥା କିଭଳି ୟାକୁ ପରିଚାଳନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା ରହିଥିବାରୁ।